ପାଇଖାନା ଟାଙ୍କିରେ ପଡ଼ି ଦୁଇ ମୃତ। ଭୁବନେଶ୍ୱର, ପାଇଖାନା ଟାଙ୍କିରେ ଶ୍ୱାସରୁଦ୍ଧ ହୋଇ ଦୁଇ ମୃତ। ଶିଶୁପାଳଗଡ଼ର ରଘୁନାଥ ନଗର ଲେନ୍ 2ରେ ଅଘଟଣ। ଟାଙ୍କି ସଫା କଲାବେଳେ ଦୁଇ ଶ୍ରମିକ ଅଣନିଶ୍ୱାସୀ ହୋଇଯାଇଥିଲେ। ଦୁଇ ଶ୍ରମିକଙ୍କୁ ଉଦ୍ଧାର କରି ମେଡିକାଲ ନେଇଥିଲେ ଅଗ୍ନିଶମ ବାହିନୀ। କ୍ୟାପିଟାଲ ହସ୍ପିଟାଲରେ ଦୁଇ ଶ୍ରମିକଙ୍କ ମୃତ ଘୋଷଣା କଲେ ଡାକ୍ତର। 55 ପରୀକ୍ଷାର୍ଥୀଙ୍କୁ ଓଏସ୍ଏସ୍ସିରେ ଶୋକଜ୍। ପ୍ରଶ୍ନପତ୍ର ଲିକ୍ ମାମଲାରେ ଓଏସ୍ଏସ୍ସିର କାରଣ ଦର୍ଶାଅ ନୋଟିସ୍। 55 ପରୀକ୍ଷାର୍ଥୀଙ୍କୁ ଓଏସ୍ଏସ୍ସିର କାରଣ ଦର୍ଶାଅ ନୋଟିସ୍। ଓଏସ୍ଏସ୍ସି ନିଯୁକ୍ତିକୁ କାହିଁକି ଆଜୀବନ ବାସନ୍ଦ କରାଯିବ ଶୋକଜ୍। ପାଇଖାନା ଟାଙ୍କିରେ ପଡ଼ି ଦୁଇ ମୃତ। ଭୁବନେଶ୍ୱର, ପାଇଖାନା ଟାଙ୍କିରେ ଶ୍ୱାସରୁଦ୍ଧ ହୋଇ ଦୁଇ ମୃତ। ଶିଶୁପାଳଗଡ଼ର ରଘୁନାଥ ନଗର ଲେନ୍ 2ରେ ଅଘଟଣ। ଟାଙ୍କି ସଫା କଲାବେଳେ ଦୁଇ ଶ୍ରମିକ ଅଣନିଶ୍ୱାସୀ ହୋଇଯାଇଥିଲେ। ଦୁଇ ଶ୍ରମିକଙ୍କୁ ଉଦ୍ଧାର କରି ମେଡିକାଲ ନେଇଥିଲେ ଅଗ୍ନିଶମ ବାହିନୀ। କ୍ୟାପିଟାଲ ହସ୍ପିଟାଲରେ ଦୁଇ ଶ୍ରମିକଙ୍କ ମୃତ ଘୋଷଣା କଲେ ଡାକ୍ତର। 55 ପରୀକ୍ଷାର୍ଥୀଙ୍କୁ ଓଏସ୍ଏସ୍ସିରେ ଶୋକଜ୍। ପ୍ରଶ୍ନପତ୍ର ଲିକ୍ ମାମଲାରେ ଓଏସ୍ଏସ୍ସିର କାରଣ ଦର୍ଶାଅ ନୋଟିସ୍। 55 ପରୀକ୍ଷାର୍ଥୀଙ୍କୁ ଓଏସ୍ଏସ୍ସିର କାରଣ ଦର୍ଶାଅ ନୋଟିସ୍। ଓଏସ୍ଏସ୍ସି ନିଯୁକ୍ତିକୁ କାହିଁକି ଆଜୀବନ ବାସନ୍ଦ କରାଯିବ ଶୋକଜ୍।